କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମାଘ ସପ୍ତମୀ ଭଳିଆ ତିଥିରେ ମହାପ୍ରଭୁଙ୍କ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, କାରଣ ସମସ୍ତଙ୍କ ଗଣନା ଓଲଟା ହେଇଯାଉଛି। କିଏ ଯଦି 1ଠୁ 20 ଆଡ଼େ ଯାଉଛି, କିଏ 20ଠୁ ତଳକୁ ଖସି ଯାଉଛି, କିଏ 10ରେ ରହିଯାଉଛି। ଆଜିକାଲି ସମସ୍ତଙ୍କ ଗଣନା ହିଁ ସେଇଆ। ତାପରେ ସମୟ, time and tide wait no for none. ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ, ଗୋଟେ ମିନିଟ୍ରେ ଟ୍ରେନ୍ ଛାଡ଼ିଦିଏ। ଠିକ୍ ନା ଭୁଲ? ତେଣୁ ଆଉ ବିଳମ୍ବ କରିବାନି, ଆମେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ମଧ୍ୟ ସମୟ ମହାପ୍ରଭୁଙ୍କୁ ମୁଣ୍ଡିଆ ହେଲା। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଦୀପଶିଖା ପାଣିଗ୍ରାହୀ। ମୁଁ ବାଲେଶ୍ୱର ଜିଲ୍ଲା ରୂପସା ଗ୍ରାମରୁ ଆସିଛି। ମୋର ଅନୁଭୂତି, ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୋ ନାଁ ଦୀପଶିଖା ପାଣିଗ୍ରାହୀ। ମୁଁ ବାଲେଶ୍ୱର ଜିଲ୍ଲା ରୂପସା ଗ୍ରାମରୁ ଆସିଛି। ମୋର ତ ଅନୁଭୂତି ବହୁ ଦିନରୁ ଆଶା ଥିଲା କହିବା ପାଇଁ, କିନ୍ତୁ ମୁଁ ବୋଧେ ଜଗନ୍ନାଥଙ୍କର ଆଜ୍ଞା ନଥିଲା, ମୁଁ କହିପାରିନଥିଲି। ତଥାପି ଆଜି ତାଙ୍କର ଆଶୀର୍ବାଦରୁ ମୁଁ ଆଜି କହିବା ପାଇଁ ସୁଦୂର ବାଲେଶ୍ୱରରୁ ଧାଇଁ ଆସିଛି। ମୋର ଝିଅ ଦେହ ବହୁତ ଖରାପ ଥିଲା, ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲୁ। ତାପରେ ଡକ୍ଟର କିଛି ଟେଷ୍ଟ କରିବା ପାଇଁ କିଛି ଆଡ଼ଭାଇସ୍ ଦେଇଥିଲେ। ଟେଷ୍ଟ କରିବା ପାଇଁ ଦିଆଗଲା। ଡକ୍ଟରକହିଲେ କି ଯଦି ପଜିଟିଭ୍ ରିପୋର୍ଟ ଆସେ ତାହେଲେ ବହୁତ ବିପଦ ଅଛି ଝିଅର ଜୀବନରେ। ତଥାପି 3-4 ଘଣ୍ଟା ଟେଷ୍ଟ ରିପୋର୍ଟ ଆସିଲା। ମୁଁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ତୁମେ ହିଁ ଦେଇଛ, ତୁମେ ହିଁ ତାକୁ ରକ୍ଷା କରିବ। ତାପରେ 3-4 ଘଣ୍ଟା ରିପୋର୍ଟ ଆସିଲା ପରେ ସବୁ ଜଗନ୍ନାଥଙ୍କ କୃପାରୁ ସବୁ ନର୍ମାଲ ରିପୋର୍ଟ ଆସିଲା। ସେତେବେଳେ ମୋର ଖାଲି ସେଇ ଭକ୍ତ ସାଲବେଗଙ୍କ ଦ୍ୱାରା ଲିଖିତ ଘର ବନେଇ ମୃଗୁଣୀକୁ ପଡ଼ିଥିଲା ବିପଦ, ଏତେ ବଡ଼ ବିପତ୍ତିରୁ ଉଦ୍ଧାରିଲେ ଆପଣ, ସେଇ ପଦଟି କେବଳ ମନେ ପଡ଼ୁଥାଏ। ମୁଁ ସେଇ ପଦଟିକୁ ଗାଇ ବାରମ୍ବାର ଜଗନ୍ନାଥଙ୍କୁ ଡାକି ଦୁଇ ଟୋପା ଲୁହ ଗଡ଼େଇ ଦେଉଥାଏ। ସେଇ ଜଗନ୍ନାଥଙ୍କ କୃପାରୁ ଆଜି ଝିଅ ମୋର ସୁସ୍ଥ ଅଛି। ବାସ୍ ଏତିକି ଅନୁଭୂତି।
କେତେ ବର୍ଷ ରହିଥିଲା ପିଲାଟି?
ପିଲାଟି ଏବେ ଏଇ ଜଷ୍ଟ 8-10 ମାସ ତଳର କଥା ଏଇଟା।
ଝିଅକୁ କେତେ ଦିନ?
ଝିଅକୁ ଏବେ 16 ବର୍ଷ।
ଓହୋ, ଯାହା ହଉ ମହାପ୍ରଭୁ ରକ୍ଷା କରିଦେଲେ। ଆଉ ମହାପ୍ରଭୁଙ୍କୁ ଯିଏ ଭକ୍ତି ଭାବରେ ଡାକିବ, ମହାପ୍ରଭୁ କେବେ ହେଲେ ଅଣଦେଖା କରନ୍ତିନି। ମାଙ୍କ ଦୁଃଖକୁ ବୁଝିଛନ୍ତି। କ'ଣ କହିବେ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ?
ଅଗଣିତ ଜଗନ୍ନାଥଙ୍କ ପ୍ରେମୀଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଯେତେ ବଡ଼ ବିପଦ ବି ପଡ଼ୁନା କାହିଁକି, ଆମେ ଯଦି ମନ ପ୍ରାଣ ହୃଦୟରୁ ଥରେ ତାକୁ ଡାକିଦଉ, ସିଏ ଅ କରି ପାଖକୁ ଧାଇଁ ଆସିବ। ଆଉ କେଉଁ ରୂପରେ ଯେ ଆସିବ ସେଟା ଆମେ ନିଜେ ବି ଜାଣିପାରିବୁ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅନୁସୟା ସେଠ, ବନ୍ତଳାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା, ଯାହାଫଳରେ ମୁଁ ଆଶା ନଥିଲି ଯେ ମୋ ସ୍ୱାମୀଙ୍କ ଦେହ ଏବେ ଏତେ ଖରାପରୁ ଭଲ ହେବେ ବୋଲି। ଯେମିତି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ବାପା ମା ଭାଇ କେହି ନାହାନ୍ତି, ତୁ ଏକ ସାହା ଭରସା। ସେଠୁ ଏମିତି ହେଇକି ଡାକିଗଲି, ମେଡ଼ିକାଲ ଗଲି। ମେଡ଼ିକାଲରୁ 2-3 ଥର ରିପୋର୍ଟ ଆସିଲା ଯେ ଆଉ ଥରେ ଆଉ ଥରେ ଇଆଡ଼ୁ ସିଆଡ଼ୁ ବହୁତ ପ୍ରକାର କହିଲେ। ମୁଁ ଲାଷ୍ଟକୁ ଜଗନ୍ନାଥଙ୍କୁ ଡାକି ଘରକୁ ଗଲି। ମୁଁ କାଳିଆ, ତୁ ଯାହା ଏଥର କରିବୁ ତୋର ଇଚ୍ଛା। କହିଲେ ରିପୋର୍ଟ ଆସିଲା ଯେ ନାଇଁ, ଯାହା ଦେହ ଖରାପ ହେଇଛି ଫାଷ୍ଟ ଷ୍ଟେଜରେ ଅଛି, କିଛି ଅସୁବିଧା ନାହିଁ। ଇଏ ମୋର ବଡ଼ ଅନୁଭୂତି। ଆଉ ଯେଉଁ ସମୟରେ ଡାକେ, ସବୁବେଳେ ଘରେ ଘର କାମ ଭଲ ମନ୍ଦ ଯେତେ କରୁଥିବି, ସବୁବେଳେ ଭଜନ କରୁଥିବି, ଜୟ ଜଗନ୍ନାଥ ଡାକୁଥିବି, ପ୍ରଭୁ ଜୟ ଜଗନ୍ନାଥ ଡାକୁଥିବି। ଏତିକି ମୋର ଠାକୁରଙ୍କ କତିରେ। ଆଉ ଦିନେ ଆସିବାକୁ ବାହାରିଛି, ଗାଡ଼ି ଫାଡ଼ି କିଛି ନାହିଁ, କ'ଣ କରିବି ପ୍ରଭୁ ତୋର ଇଚ୍ଛା। ମୋ ଭଣଜା ଡାକିଲେ, କହିଲେ ମାଇଁ ଯିବ? ମୁଁ କହିଲି ହଁ ଯିବି। ନା ଏତେ ବାଟ କେମିତି ଆସିବ ବନ୍ତଳାରୁ ଆଠଗଡ଼? ମୁଁ କହିଲି ହଁ ଯିବି। ସାଙ୍ଗେ ସାଙ୍ଗେ ଗାଧେଇକି ଘରୁ ବାହାରିଛ, ପତାକା ଲଗେଇଛି ଜଗନ୍ନାଥଙ୍କର, ମୁଣ୍ଡିଆ ମାଇଲି, ପ୍ରଭୁ ମୁଁ କ'ଣ ଏତେ ବାଟ ଯାଇକି ଯାଇପାରିବି? ଦୁଆର ମୁହଁକୁ ଯେମିତି ଆସି ଜଣେ ଗୋଟେ ପୁତୁରା ସାଙ୍ଗେ ସାଙ୍ଗେ ପାଇଲି ଗାଡ଼ି। ସେଠୁ ଗଲି ପୁଣି ବଡ଼ଚଣାରୁ ପୁଣି ସାଙ୍ଗେ ସାଙ୍ଗେ ଗାଡ଼ି ପାଇଲି, ପୁଣି ମଙ୍ଗୁଳୁ ଗାଡ଼ି ପାଇଲି। ଆସିକି ଯେତେ ପହଞ୍ଚିଲି, ମୋ ଭଣଜା ନେଇକି ଆସିଥିଲେ, ପ୍ରସାଦ ଖାଉଛୁ ଠାକୁରଙ୍କ ପାଖରେ। ପ୍ରଭୁ ମନ ଭାରି ହେଉଛେ, ଡାଲି ସରିଗଲା, ମିଠା ଡାଲି ଆଉ ଟିକେ ଖାଆନ୍ତୁନି। ଭଣଜା ବୋହୂ ସମସ୍ତେ ବସିଛୁ। ସେଠୁ ଜଣେ କାଳିଆ ହେଇକିରି ଆସିକିରି ପହଞ୍ଚିଲେ ଅବଢ଼ା ହାଟ ପାଖରେ, ଏମିତି ହାତରେ ବଢ଼େଇଲେ, କହିଲେ ଖାଇଦିଅ। ମୁଁ ଅନେଇଲି, ମୁଁ କହିଲି ମା ଦେଖିଲ କିଏ କହିଲେ ଖାଇଦିଅ ବୋଲି, ଟିକେ ଅନେଇଲ ମାଇଁ କିଛି ଦେଖାଯାଉନି। ଇଏ ଗୋଟେ ମୋର ଅନୁଭୂତି। ଆଉ 5 ବର୍ଷ ତଳେ ଘର ଛାତ ପକେଇବାକୁ।
ଯାହା ହଉ, ମହାପ୍ରଭୁଙ୍କୁ ଯେତେବେଳେ ଯେମିତି ଭାବିଛନ୍ତି, ମହାପ୍ରଭୁ ତାଙ୍କ କଥା ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆସନ୍ତୁ ଜାଣିବା କ'ଣ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଆଜ୍ଞା ଶ୍ରୀ ନିତ୍ୟାନନ୍ଦ ଜେନା। ମୁଁ ବାଲେଶ୍ୱର ଜିଲ୍ଲା ହଳଦୀପଦା ମଧୁପୁରା ଗ୍ରାମରୁ ଆସିଛି।
ନିତ୍ୟାନନ୍ଦ ଜେନା, ଭଲ ନାଁଟିଏ ନିତ୍ୟାନନ୍ଦ। ହଁ, ସଦାବେଳ ପାଇଁ ଆନନ୍ଦ ଆନନ୍ଦ ରହୁଛନ୍ତି ତ?
ନିଶ୍ଚିତ ଆଜ୍ଞା, ଭଗବାନ ଜଗନ୍ନାଥ ଆନନ୍ଦମୟ ସେ।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ମୁଁ ଗୋଟେ ଗରିବ ପିଲା। ମୁଁ ଗତ
ଧନୀ କିଏ? ଧନୀ କିଏ?
ଧନୀ ସେଇ ପ୍ରଭୁ ଜଗନ୍ନାଥ।
ଆଉ ତାହେଲେ ସମସ୍ତେ ଗରିବ, ଆଉ ମୁଁ ଗରିବ ପିଲା ବୋଲି କାହିଁ କହୁ? ନିଜକୁ କେବେ ଛୋଟ ମନେ କରନ୍ତୁନି, ବୁଝିଲେ ନା ନାଇଁ? ଆମେ ସମସ୍ତେ ଧନୀ, କିଏ ନିର୍ଧନୀ କି? ସମସ୍ତେ ଆମେ ଧନୀ ଆଉ ସମସ୍ତେ ଗରିବ। ଧନୀ ତ ଧନୀ, ମହାପ୍ରଭୁ ଏକୁଟିଆ। ହଉ କୁହନ୍ତୁ।
ଯାହା ବି ହଉ, ମୋର ଘର ଖଣ୍ଡେ ବନେଇବା ପାଇଁ ମୁଁ ଗତ ଅକ୍ଟୋବର ମାସରେ ପ୍ରଭୁଙ୍କ ପାଖକୁ ଆସିଥିଲି। ସେତେବେଳେ ଏତେ ଭିଡ଼ ଥିଲା, ମୁଁ ମନ୍ଦିରକୁ ଚାରିଥର ପ୍ରୟାସ କରିଛି, ଠାକୁର ପାଖକୁ ଯିବି ଆଉ ନନାଙ୍କୁ କହିବି ଆଉ ଆଜ୍ଞାମାଳଟେ ନେଇ ଅନୁମତି ନେଇ ମୁଁ ମୋ ଘର ଖଣ୍ଡେ ବନେଇବି। କିନ୍ତୁ ମୁଁ କୌଣସି ମୋତେ ଠାକୁରଙ୍କ ପାଖକୁ ପଶି ପାରିଲି ଯାଇପାରିଲିନି। ବହୁତ ଭିଡ଼ ଥିଲା। ତିନିଥର ପ୍ରୟାସ କରି ତାଙ୍କ ପାଖକୁ ଯାଇପାରିଲିନି। ମୋତେ ଭିତରୁ ସେ ଠାକୁରଙ୍କ ପାଖରୁ ମୋତେ ଏମିତି ଭାବରେ ପେଲିଦେଲେ। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ଆଉ ଆମେ ପ୍ରୟାସ କଲୁ, ତିନି ଚାରିଥର ଗୋଟେ ଦିନରେ ପ୍ରୟାସ କଲୁ, କିନ୍ତୁ ନେଇପାରିଲୁ ନାହିଁ। କିନ୍ତୁ ଯେତେବେଳେ ଚତୁର୍ଥ ଥର ଆମେ ଗଲୁ, ଟିକେ କାନ୍ଦି ପକେଇଲୁ ଠାକୁରଙ୍କ ପାଖରେ। ଆମର ସେ ତ ଭାବଗ୍ରାହୀ, ଆମେ ତାଙ୍କୁ ଆମର ଭାବର କଥାଟା ଜଣେଇଲୁ, ଆମେ କାନ୍ଦି ପକେଇଲୁ। ତ ଆମେ ଠିକ୍ ମୁକ୍ତିମଣ୍ଡପ ପାଖରେ ଓହ୍ଲେଇଛୁ, ଭଗବାନଙ୍କ ସ୍ୱରୂପ ହେଇ ଜଣେ ପଣ୍ଡା, ସେ ଠିକ୍ ଠାକୁରଙ୍କର ଆଜ୍ଞାମାଳ ଗୋଟେ ଗୋଚର ଧରିକି ଛିଡ଼ା ହେଇଥିଲେ। ସେ ମୋର ସ୍ତ୍ରୀଙ୍କୁ କହିଲେ, ମା ତମର ତ କ'ଣ ଦରକାର? ମୁଁ ସେଇଠି ପୁରା ଭାବ ବିହ୍ୱଳ ହେଇ ମୋ ସ୍ତ୍ରୀ ମୁଁ କାନ୍ଦି ପକେଇଲୁ ଆଜ୍ଞା। ଆମେ ସେଇ ମୋ ସ୍ତ୍ରୀଙ୍କୁ ମୁଁ କହିଲି, ଆଜ୍ଞା ପ୍ରଭୁ ତା ସ୍ୱରୂପ ହେଇ କିଛି ଆମ ପାଖକୁ ଆସିଛନ୍ତି ଆଜ୍ଞାମାଳ ନେଇକି। ସେ ତାଙ୍କ କାନିଟି ପତେଇ ଦେଲେ। ଆମେ ଆଜ୍ଞାମାଳ ନେଇକି ଆଜ୍ଞା ଘରଟି ସୁଚାରୁ ରୂପେ ଆମେ କରିପାରିଛୁ। ଏବେ ଘର ସମ୍ପୂର୍ଣ୍ଣ ହେଇଯାଇଛି ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କ ଆଜ୍ଞାମାଳ ଗଲା ଆଉ ଘର ଅନୁକୂଳ ଆରମ୍ଭ ହେଲା। ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ ତଥା ପୃଥିବୀର ସବୁ ବସୁଧୈବ କୁଟୁମ୍ବକ, ଆମେ ସମସ୍ତେ ଗୋଟେ ପରିବାରର। ତେଣୁ ସମସ୍ତଙ୍କୁ ମୁଁ ଗୋଟେ ନିବେଦନ କରିବି, ଏଇ ମାୟା ମୋହ ସଂସାର ମାୟା ବନ୍ଧନରୁ ସମସ୍ତେ ଉର୍ଦ୍ଧ୍ୱରେ ରହି, ମାୟା ଅର୍ଥାତ୍ କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସର୍ଯ୍ୟ, ଏ ଛଅ ଗୁଣରୁ ଆମେ ନିବୃତ୍ତ ରହି, ସିଏ ପରମାତ୍ମା, ଆମେ ଆତ୍ମା, ତାଙ୍କ ସହିତ କେମିତି ଆମେ ଏକାକାର ହେଇଯିବା, ସେ ପାଇଁ ସମସ୍ତେ ନିଷ୍ଠାରେ ସବୁବେଳେ ଭଗବତ ମାର୍ଗରେ, ଭକ୍ତି ମାର୍ଗରେ ଯିବାକୁ ମୁଁ ସମସ୍ତଙ୍କୁ ନିବେଦନ କରିବି। ନିଶ୍ଚିତ ଆଜ୍ଞା, ଆମର ସକାଳଠୁ ଦ୍ୱାରପିଠାଠୁ ଆରମ୍ଭ କରିକି ରାତ୍ରି ପର୍ଯ୍ୟନ୍ତ, ମୁଁ ରାତିରେ ଯେତେବେଳେ ଡ୍ୟୁଟିରୁ ଫେରେ 11ଟା ବେଳେ, ମୁଁ 11:30 12ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଦେଖେ। ମୋର ସ୍ତ୍ରୀ ସବୁବେଳେ ଦେଖନ୍ତି ସବୁ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ତାପରେ ଆମର ଭକ୍ତଙ୍କଅନୁଭୂତି, ସବୁ ପ୍ରକାର ଆମର ଯେଉଁ କାର୍ଯ୍ୟକ୍ରମ ଅଛି ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକ୍ରମ ଆମେ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା? ମୋ ମୁହଁଟାକୁ କାହିଁ ବନ୍ଦ କରୁଛ? ନୀଳାଚଳ କଲାବେଳକୁ ମୁଁ ସାଡ଼େ କୁଆଡ଼େ ଅଚଳ ହେଇଯିବି। ହେଲା, ହଉ ମା, ନା କହିଲେ ଟିକେ।
ନାମ ହେଉଛି ରେଣୁ ନାମ ରେଣୁକା ପରିଡ଼ା, ଗ୍ରାମ ହେଉଛି ଚନ୍ଦନେଶ୍ୱର, ଜିଲ୍ଲା ବାଲେଶ୍ୱର।
ତଳକୁ।
ଥାନା ଭୋଗରାଇ ବ୍ଲକ।
ଏ ଇଏ ଭୋଗରାଇ ଚନ୍ଦନେଶ୍ୱର ଚଡ଼କ ମେଳା ଭଳି ଯାତ୍ରାରୁ ଆସିଛନ୍ତି ମା। ଚଡ଼କ ମେଳା ହୁଏ ଏଠି?
ହଁ ଆଜ୍ଞା, ହଁ।
ଆଲୋ ମୋ ମା, ସିଏ ଆଉ କ'ଣ ସିଏ ଛାଡ଼ିବେ? ଜଗନ୍ନାଥଙ୍କୁ ହାତ ଟେକିବେ, ସେଣିକି ଯାହା ହଉଛି ହଉ। ହଉ ମା, କ'ଣ ଅନୁଭୂତି ରହିଛି କହିଲ ଟିକେ?
ଅନୁଭୂତି ମୋର ବହୁତ ରହିଛି।
ବଡ଼ ପାଟିରେ କୁହ।
ଅନୁଭୂତି ମୋର ବଡ଼ ରହିଛି, ବହୁତ ରହିଛି। ତେଣୁ ସେଥିରୁ ମୁଁ ଗୋଟିଏ କହୁଛି।
ମୁହଁ ଉପରକୁ କର। ହଁ।
ମାନେ 2000 2007 ମସିହାରେ ମୋର ପେଟ ଭିତରେ ଟିଉମର ହୋଇଥିଲା, ଆଉ ତେଣୁ
ଏଥିରେ କ'ଣ ଲଲିପପ୍ ଅଛି? ମୁହଁ ଦେଖାଯିବନି, ପୁଅ ଦେଖିପାରିବ।
ଟିଉମର ହେଇଥିଲା, ତେଣୁ ମୁଁ ବହୁତ କଷ୍ଟ ପାଇଥିଲି। ମାନେ କଟକରେ ନର୍ସିଂ ହୋମରେ ଭର୍ତ୍ତି ହୋଇଥିଲି। ଡକ୍ଟର କହିଥିଲେ ବହୁତ ଡେଞ୍ଜର କେସ୍। ତେଣୁ ମୁଁ ଯେତେବେଳେ ଅପରେସନ୍ ରୁମ୍କୁ ଗଲି, ଡକ୍ଟର ମୋତେ ନେଇଗଲେ। 6ଟାରୁ ମୋର 3-4 ଘଣ୍ଟା କଟିଗଲା। ପ୍ରଥମ ଡକ୍ଟର ଯେଉଁ ଛୁରୀ ମୋ ପେଟରେ ମାରିଥିଲେ, ସେ ଛୁରୀଟା ଭାଙ୍ଗିଗଲା।
ଛୁରୀ ମାରିଥିଲେ? ଅସ୍ତ୍ରୋପଚାର କଲେ, ମୁଁ ଭାବିଲି। ହଁ, ସିଏ ବି ସତ। ନାଇଁ, ଯାହା କହିଲେ ବି ଠିକ କଥା। ଆଉ ସେ ଛୁରୀରେ କାଟନ୍ତି, ସିଏ ସିନା କାଟେ, ଆଉ ଛୁରୀ ମାରିଲେନି ଆଉ କ'ଣ? ଆଉ ଏମିତି ଭୁସି ଦବାଟା ଖାଲି ମାରିବା ହେଲା। ହଁ, ନାଇଁ, ହଉ, କୁହ କୁହ କୁହ।
ଏ ପ୍ରଥମ ଛୁରୀଟା ତାଙ୍କର ମାନେ ଡକ୍ଟର ଯାହା କହିଲେ ନା, ତେଣୁ ସେ ପ୍ରଥମ ଛୁରୀ ଯେଉଁଠି ମାରିଲେ, ଛୁରୀଟା ମାନେ ତାଙ୍କ ଛୁରୀର ମୁନ ଭାଙ୍ଗିଗଲା। ତାପରେ ଆଉ ଜଣେ ଡକ୍ଟରକୁ ଫୋନ୍ କଲେ। ତାପରେ ସେ ଆଉ ଜଣେ ଡକ୍ଟର ଆସିଲେ। ଆସିଲା ପରେ ମୋର ପେଟ ଭିତରେ ଯେ ଟ୍ୟୁମର ହେଇଥିଲା ଆଉ ବହୁତ ଡେଞ୍ଜର ହେଇଥିଲା। ତେଣୁ ମୁଁ ଯେତେବେଳେ ପ୍ରଥମରେ ଯେତେବେଳେ ଓଟିକି ଗଲି, ସେତେବେଳେ ବହୁତ କାନ୍ଦିଲି। ମୁଁ ହେ ପ୍ରଭୁ ଜଗନ୍ନାଥ, ମୋତେ ଏଇ ବିପଦରୁ ତୁ ରକ୍ଷା କରିବୁ। ମୁଁ ବହୁତ କାନ୍ଦିଗଲି। ତେଣୁ 3 ଘଣ୍ଟା ମୋର ଅପରେସନ୍ ଯିବା କଥା, 6 ଘଣ୍ଟା ଗଲା। ମୋତେ ପ୍ରଭୁ ଜଗନ୍ନାଥ ମୋତେ ସେଇଥିରୁ ରକ୍ଷା କରି ଆଣିଛନ୍ତି। ମୁଁ ସେଇଠୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ, ତାଙ୍କୁ ପୂଜା କରେ, ଗୀତା ଭାଗବତ ସନ୍ଧ୍ୟାବେଳେ ପଢ଼େ, ତାଙ୍କ ଭଜନ କୀର୍ତ୍ତନ କରେ। ଆଉ ଗୋଟିଏ ବଡ଼ ଅନୁଭୂତି।
ନାଇଁ, ୟାଠୁ ଆଉ ବଡ଼ ଅନୁଭୂତି ପୁଣି କଣ ମା? ଏମିତି ଗୋଟିଏ ଗୋଟେ ତମେ ମା, ଏମିତି ଆଉ ଗୋଟେ ଗୋଟେ କୁହନି, ଭଲ ଅନୁଭୂତିଟେ କହିଲ। ତେଣୁ ଯାହାକି ମହାପ୍ରଭୁ ଅପରେସନରୁ ସୁଧାର କଲେ, 3 ଘଣ୍ଟା ଜାଗାରେ ପୁଣି 6 ଘଣ୍ଟା ଅପରେସନ ଲାଗିଲା, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ। ବହୁତ ବହୁତ ଧନ୍ୟବାଦ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ମା, ମାଉସୀ, ଭାଇ, ଭାଉଜ ଯେତେ ମାନେ ସମସ୍ତେ ଜଗନ୍ନାଥଙ୍କ ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, ତାଙ୍କର ଭଜନ କୀର୍ତ୍ତନ, ତାଙ୍କ ପାଦ ତଳେ ସ୍ମରଣ କରନ୍ତୁ, ସେଇ ଜଗତର ସବୁ ଉଦ୍ଧାର ହୋଇକରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ହଁ, ସକାଳ ଭୋର 4ଟାରୁ ଫେର ପୁଣି ରାତି 12ଟା ପର୍ଯ୍ୟନ୍ତ ମୁଁ ସବୁ ଦେଖି ସାରି ତାଙ୍କ ନୀତିକାନ୍ତି, ତାପରେ ଯାଇ ମୁଁ ଶୋଏ।
ମହାପ୍ରଭୁ ଏବେ ସୁସ୍ଥ ରଖିଛନ୍ତି ତ?
ସୁସ୍ଥ ରଖିଛନ୍ତି। ଗୋଟେ ବଡ଼ ଅନୁଭୂତି ଖାଲି ପଦେ କହିବି ସାର୍।
ହଉ କହୁନ, ତମେ ଏମିତିଆ ଯଦି କରେ, ବଡ଼ଟାକୁ ରଖି ଛୋଟଟାକୁ କାହିଁ କହୁଥିଲ?
ଏଇଟା ମାନେ ଆଉ ଗୋଟେ ସେତିକି କହିଦେଲେ ମୋ ମନଟା ଟିକେ ହାଲକା ହେଇଥାଏ। ମାନେ 2009 ମସିହାରେ ମୋର ଜଣେ ମାତ୍ର ପୁଅ ଭଗବାନ ଦେଇଥିଲେ। ସେ ରହୁଥିଲା ଉତ୍ତରାଖଣ୍ଡରେ, ଗୁଜୁରାଟରେ ରହୁଥିଲା। ସେ ଗୋଟେ ମ୍ୟାନେଜର ପୋଷ୍ଟର ଚାକିରି କରିଥିଲା। ତେଣୁ କେହି ସାଙ୍ଗମାନେ ତାକୁ ସହି ନପାରି ତାକୁ ମଦ ସାନ୍ତରେ କିଛି ମିଶାଇ ଦେଇ ସେଠି ମାରିଦେଲେ। ମାରିଦେଲା ପରେ ସେ ନାଶ ବି ଆଉ ଘରକୁ ଆସିଲାନି। ମୁଁ ସେଇଠୁ ମୋ ମୁଣ୍ଡ ଖରାପ ହେଇଯାଇଥିଲା। ତେଣୁ ମୋ ଝିଅ ଏଇ ମଙ୍ଗଳା ମନ୍ଦିର ଶ୍ରୀକ୍ଷେତ୍ର କଲୋନୀରେ ଝିଅ ଯାଇ ରହୁଛନ୍ତି, ତେଣୁ ମୋତେ ନେଇ ଆସିଥିଲେ। ମୁଁ ସେଠି ତାଙ୍କ ପାଖରେ ଥିଲି। ସେଇଦିନ ହେଉଛି ଅକ୍ଷୟ ତୃତୀୟା। ମୁଁ ଆସିଛି ନରେନ୍ଦ୍ର ପୋଖରୀକି ଯିବା ପାଇଁ। ସ୍ୱାମୀ ସ୍ତ୍ରୀ ଆମେ ଦିହେଁ ହାତ ଧରି ଯାଉଥିଲୁ। ହଠାତ୍ ଗୋଟେ ମୁଁ କାନ୍ଦି କାନ୍ଦି ଯାଉଥାଏ, ଜଗନ୍ନାଥଙ୍କୁ ସ୍ମରଣ କରି ଯାଉଥାଏ, କାହିଁକି ମୋତେ ଦେଲୁ, କାହିଁକି ମୋ କୋଳରୁ ଛଡ଼େଇ ନେଲୁ, 27 ବର୍ଷର ପୁଅକୁ ମୋ କାହିଁକି ମୋ କୋଳରୁ ଛଡ଼େଇ ନେଲୁ, ଏଇ କଥା କହି ମୁଁ କାନ୍ଦି କାନ୍ଦି ଯାଉଥାଏ। ହଠାତ୍ ଜଣେ ପୁଅ ଆସିଲା, ମୋ ହାତକୁ ଭିଡ଼ିକି ଧଇଲା, କହିଲା, ବୋଉଲ, ମୁଁ ତ ପୁଅ, ଆଉ ମୋତେ ଟିକେ ନେଇଯାଉନୁ ନରେନ୍ଦ୍ର ପୋଖରୀକୁ, ତୋ କୋଳରେ ବସାଇ ମୁଁ ଟିକେ ଦାଢ଼ି ମାରିବି, ତୋ କୋଳରେ ବସେଇ ମୋତେ ନରେନ୍ଦ୍ର ପୋଖରୀରୁ ଟିକେ ପାଣି ଆଣି ମୋତେ ଗାଧୋଇ ଦେବୁ, ତୋ କୋଳରେ ବସି ମୋତେ ଅବଡ଼ା ଖୁଆଇବୁ। ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଲି। ମୋ ଦେହରେ ଗହଣା ବହୁତ ଥିଲା। ମୁଁ ଭାବିଲି କିଏ ଚୋର ନା କ'ଣ ଧରିଛି ମୋ ହାତକୁ ଭିଡ଼ିକି। ମୁଁ ସେତେବେଳକୁ ବହୁତ ଡରିଗଲିଣି। ମୋ ସ୍ୱାମୀ ମୋତେ ଏଇଠି ଛିଡ଼ା ହେଇଛନ୍ତି, ସିଏ ବି ଡରିଗଲେଣି। ତାପରେ ଗଲେ ନରେନ୍ଦ୍ର ପୋଖରୀକି, ସିଏ ଯାଇକି ବାରିକକୁ ଡାକିଲା, ଗୋଟେ ପିଢ଼ା ପକେଇଦେଲା। ପକେଇ ମୋ କୋଡ଼ରେ ମୋତେ କହିଲା, ବୋଉଲ, ତୁ ଗୋଡ଼ ନମେଇ ଦେ। ମୁଁ ଗୋଡ଼ ନମେଇ ଦେଲି। ମୋ କୋଡ଼ରେ ଆସି ବସିଲା ସେ ପୁଅଟି, ବସିକି ଦାଢ଼ି ମାରିଲା। ଦାଢ଼ି ମାରି ସାରିଲା ପରେ ନରେନ୍ଦ୍ର ପୋଖରୀକି ଗଲି। କହିଲା, ବୋଉଲ, ତୁ ମୋତେ ଗାଧୋଇ ଦେ। ମୁଁ ଗାଧୋଇ ଦେଲି। ଗାଧୋଇ ଦେଇ ସାରିଲା ପରେ ମୋ ହାତ ଧରି ନେଇ ଆସିଲା ଏଇ ମନ୍ଦିର ଭିତରକୁ। ମନ୍ଦିର କହିଲା, ବୋଉଲ, ମୋତେ କୋଳରେ ବସି ତୁ ତିନି ଗୁଣ୍ଡା ଅବଡ଼ା ଖୁଆଇ ଦେ। ତେଣୁ ମନ୍ଦିର ଭିତରକୁ ଗଲି, ଅବଡ଼ା ସେ ପୁଅ ନିଜେ ଆଣିଲା, ମୋ କୋଳରେ ବସାଇ ତିନି ଗୁଣ୍ଡା ତାକୁ ଖୁଆଇବାକୁ କହିଲା। ମୁଁ ଖୁଆଇଲି, ମୋତେ ତିନି ଗୁଣ୍ଡା ସେ ଖୁଆଇଦେଲା। ସେଇଟା ମୋର ବଡ଼ ଅନୁଭୂତି। ସେତିକି କଥା କହିବା ପାଇଁ ମୁଁ ତିନିଥର ଆସିଲିଣି, ଅନୁଭୂତି କହିପାରୁନଥିଲି। ସେଥିପାଇଁ ମୋ ମନ ଭିତରେ ବହୁତ ଦୁଃଖ ହେଉଥିଲା।
ଆଚ୍ଛା ମା, ତାପରେ ସେ ପୁଅ କୁଆଡ଼େ ଗଲା?
ତାପରେ ସେ ପୁଅ ନେଇ ଆସିଲା ମୋତେ ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡରେ କହିଲା, ବୋଉଲ ଚାଲୁନୁ ଦୋକାନକୁ, ମୁଁ ତୋ ପାଇଁ ଗୋଟେ ଶାଢ଼ୀ କିଣିଦେବି। ମୁଁ ନାଇଁ, ମୋ ଶାଢ଼ୀ ଢେର ଅଛି ବାପ, ମୋ ଶାଢ଼ୀ ମୋର ସବୁଥିରେ ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, ଜମି ବାଡ଼ି ସବୁ କିଛି ଦେଇଛନ୍ତି, କିନ୍ତୁ ମୋର ଏକମାତ୍ର ପୁଅକୁ ଛଡ଼େଇ ନେଇଛନ୍ତି। ମୋର ଏଇଟା ବଡ଼ ଦୁଃଖ, ଆଉ ମୋର କେଉଁଥିରେ ଦୁଃଖ ନାହିଁ। କହିଲା, ବୋଉଲ ତୁ ଚାଲୁନୁ, ମୁଁ ଚାଲେ, ମୁଁ ଗୋଟେ ତୋ ପାଇଁ ଭଲ ଶାଢ଼ୀ ଆଣିଦେବି। ମୁଁ ଯେ ଦୋକାନକୁ ମୋ ହାତ ଧରି ଚାଲୁଥିଲା, ସେଇଠୁ ଯେ କୁଆଡ଼େ ଗଲା ମୁଁ ଆଉ ଖୋଜି ଖୋଜି ପାଇଲିନି। ସେଇଠୁ କାନ୍ଦି କାନ୍ଦିକି ମୋ ଝିଅ ଜ୍ୱାଇଁ ସେଠୁ ତାଙ୍କ ରୁମ୍ରୁ ଆସିଲେ, ଆସିଲେ ବୋଉ ବାପା କୁଆଡ଼େ ଗଲେ ଏତେ ପର୍ଯ୍ୟନ୍ତ? ଆସିକି ଦେଖିଲା ବେଳକୁ ମୁଁ ସେଇଠି ଛିଡ଼ା ହେଇଥାଏ, କାନ୍ଦୁଥାଏ, ପୁଅଟି ହଠାତ୍ କୁଆଡ଼େ ଉଭେଇଗଲା। ଏଇଟା ମୋର ବଡ଼ ଅନୁଭୂତି।
ଏଭଳିଆ ଅନୁଭୂତି ଯେଉଁ ମା ତା ଛୁଆକୁ ହରେଇଥିବ, ଆଉ ସେ ଛୁଆ ପୁଣି କିଏ ବା ଏମିତି ହଠାତ୍ ଏତେ ଲୋକ ଅଛନ୍ତି, ଜଣକୁ ବୋଉ ଡାକିକିରି ପୁଣି କେହି ବି ହଉ, ମା ଏଭଳିଆ ଅନୁଭୂତି ଆପଣମାନଙ୍କ ପାଖେ ଯଦି ଥାଏ ତାକୁ ଆଗ କୁହନ୍ତୁ। ଆଗ ଛୋଟରୁ ବଡ଼ ପାଇଁ ଯିବେ ବୋଲି ଆପଣ ଚାହୁଁଛନ୍ତି, ଆମ ପାଖେ ସମୟ ସଦାବେଳେ ଯେଉଁ ଅନୁଭୂତି ସମସ୍ତଙ୍କ ହୃଦୟକୁ ଆକର୍ଷଣ କରିବ, ମହାପ୍ରଭୁ କିଭଳି ଭାବରେ ବାନ୍ଧି ରଖନ୍ତି, ଏ ଅନୁଭୂତିକୁ କାହିଁ ଛାଡ଼ୁଛନ୍ତି? ବହୁତ ସୁନ୍ଦର ଅନୁଭୂତି ମା ରଖିଥିଲେ। ମୁଁ ତ ତମେ କହିପାରିନଥିଲେ, ମୁଁ ତ ବୋଧହୁଏ ଭାବି ପାରିନଥାନ୍ତି ଯେ ନାଇଁ ଏଭଳିଆ ଅନୁଭୂତି ଆମେ ଜାଣିପାରିନଥାନ୍ତି। ତମେ ଆଗ କହିବା କଥା ଥିଲା ଏଇ ଅନୁଭୂତିରେ ମା।
ଆମ ଘର ହେଉଛି ଚନ୍ଦନେଶ୍ୱର। ମୁଁ ବହୁତ ଥର ଆସେ ପୁରୀକୁ। ଝିଅ ରହୁଛନ୍ତି ମଙ୍ଗଳା ମନ୍ଦିର, ଶ୍ରୀକ୍ଷେତ୍ର କଲ୍ୟାଣୀ ମଙ୍ଗଳା ମନ୍ଦିର। ବହୁତ ଥର ଗଲା ବର୍ଷ ଆସିଥିଲି, ସେଇଠୁ ସାର୍ ମୋ ମୁଣ୍ଡ ଖରାପ ହେଇଯାଇଥିଲା, ବୁଝିଲେ ତ, ପୁଅ ପାଇଁ କାନ୍ଦି କାନ୍ଦି। ସେଇଥିପାଇଁ ମୋର ଏତିକ ଠାକୁରଙ୍କର ପରୀକ୍ଷା, ସଦାବେଳେ ମୁଁ ଠାକୁରଙ୍କୁ ରଖିଛି, ଜଗନ୍ନାଥ ଫଟୋ ପୂଜା କରେ, ତାଙ୍କ ଭଜନ କୀର୍ତ୍ତନ କରେ। ସବୁବେଳେ ମୁଁ ତାଙ୍କୁ ପ୍ରଶ୍ନ ପଚାରେ, ହେ କାଳିଆ ଠାକୁର, ମୁଁ ତୋ ଠାରେ କେଉଁ ଅପରାଧ କରିଛି ଯେ ମୋର 27 ବର୍ଷର ପୁଅକୁ ଛଡ଼େଇ ନେଲୁ? ହେଇ ମଙ୍ଗଳସୂତ୍ର ମୋ ପୁଅ ପାଇଁ ତିଆରି କରିଥିଲି, ମୋର ବୋହୂକୁ ଦେବି ବୋଲି, କାହିଁକି ଜଗା ମୋତେ ଏତେ ବଡ଼ ଦଣ୍ଡ ଦେଲୁ? ଏଇ କଥା ଏପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଗୁହାରି କରେ, ଯେବେ ଆସିଲେ ମୁଁ ତାଙ୍କ ପାଖରେ କାନ୍ଦେ। କିନ୍ତୁ ଏତିକି ମୋର ବହୁତ ବଡ଼ ଅନୁଭୂତି ପ୍ରଭୁ, ଆଉ କିଛି ନାହିଁ ମୋର ଅନୁଭୂତି। ମୋତେ
ଗୋଟେ କଥା ଆପଣମାନେ ଜାଣିଛନ୍ତି, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ମାତା ଗର୍ଭରେ ମୁହିଁ ମାତା ତୋର ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର। ମା କେବେ ହେଲେ ସେ ଭୁଲି ପାରିବନି, ତାକୁ ଯେତେ ବୁଝେଇବାକୁ ବି ଚେଷ୍ଟା କଲେ ବୁଝିବନି, ସେ ତା ମନ ବୁଝିବନି। ତାକୁ ଆପଣ ସବୁ ପ୍ରକାର ଭାଗବତ ପଢ଼େଇ ଦେବେ, କିନ୍ତୁ ଯେତେ ପଢ଼ିଲେ ଭାଗବତ ତୋଷ ରହିଲା ମୋର ଚିତ୍ତ। ମୋ ମା ଗର୍ଭଧାରିଣୀ ନା, ସେ ଗର୍ଭରେ ଧାରଣ କରିଛି, ସେ କେବେ ଚାହିଁବନି ଯେ ମୋ ସନ୍ତାନର ଅମଙ୍ଗଳ। ଆଉ ସାମାନ୍ୟ ଟିକେ କଣ୍ଟା ବାଜିଗଲେ ମାର ଛାତିରେ ଲୁହା ଭୁସି ହେଲା ଭଳିଆ ଲାଗେ। ଆଉ ଯେଉଁଠି ପୁଅ ଚାଲି ଯାଇଛି, 27 ବର୍ଷର ପୁଅ, ଆଉ କ'ଣ କରିବା? ହଉ ମା, ପ୍ରଭୁଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ, ଯାହା ତ ହେବାର କଥା ହେଇଗଲା। ଏଣିକି ସେଇ ମହାପ୍ରଭୁଙ୍କୁ ସଦାବେଳ ପାଇଁ ଡାକୁଥାଅ, ସମୟକୁ ଅତିବାହିତ କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ସାଗରିକା ମହାପାତ୍ର, ମୁଁ କଲ୍ୟାଣନଗର କଟକରୁ ଆସିଅଛି।
କଲ୍ୟାଣ ନଗର କଟକ, ସାଗରିକା ମହାପାତ୍ର। ମା, କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୋର ଅନୁଭୂତି ରହିଛି, କରୋନା ବେଳେ ମୋ ଶାଶୁ ଚାଲିଗଲେ, ତାପରେ ଆମର ଦୋକାନ ଭାଙ୍ଗିଗଲା। ତାପରେ ମୁଁ କେତେ ଜଗନ୍ନାଥଙ୍କୁ ପ୍ରଭୁ ହାତ ଟେକି ଟେକି ପ୍ରଭୁ ମୁଁ ଏପର୍ଯ୍ୟନ୍ତ ବାଟ ଚାଲିଛି। କିନ୍ତୁ ମୋର ଗୋଟିଏ ଅନୁଭୂତି ଅଛି ଯେ ମୋ ଭଉଣୀ ସାନ ଭଉଣୀଟା ଚାଲିଗଲା, ତାପରେ ମୁଁ ତା ଝିଅକୁ ଆଣି ମୋ ପାଖରେ ରଖିଛି। ମୋ ସାଙ୍ଗରେ ଦୁନିଆ ଶତ୍ରୁତା କରିକି ମୋ ସାଙ୍ଗରେ ସଦା ସର୍ବଦା ଇଏ କରୁଛନ୍ତି। ମୁଁ କିନ୍ତୁ ଏତିକି ଠାକୁରଙ୍କ ପାଖରେ, ଜଗନ୍ନାଥ ପାଖରେ ହାତ ଟେକୁଛି। ମୋର ତିନୋଟି ଝିଅ, ଦୁଇଟି ଝିଅ, କିନ୍ତୁ ସେ ଭଉଣୀ ଝିଅ ମିଶି ମୋର ତିନୋଟି ଝିଅ। ମୁଁ କେବେ ବି କହୁନି ଯେ ମୋର ତିନୋଟି ଦୋଟି ଝିଅ ବୋଲି, ମୁଁ ସବୁବେଳେ ସଦା ସର୍ବଦା କହୁଛି ମୋର ତିନୋଟି ଝିଅ। ସେଇ ତିନୋଟି ଝିଅକୁ ପାଠ ପଢ଼ି ସଦା ସର୍ବଦା ମଣିଷ କଲେ ମୁଁ ସେତିକି ହାତ ଯୋଡ଼ୁଛି ସବୁ ପ୍ରଭୁଙ୍କ ପାଖରେ, ଆଉ କିଛି ମୁଁ ମାଗୁନି। ପ୍ରଭୁ ମୋ ଜଗନ୍ନାଥ ଇଏ କରନ୍ତୁ, ମୋ ସ୍ୱାମୀ ଶରୀର ସୁଖ ଭଲ ରହୁ, ମୋ ଛୁଆ ତିନିଟା କେମିତି ମଣିଷ ହୁଅନ୍ତୁ, ମୁଁ ଏତିକି ଚାହେଁ ପ୍ରଭୁ, ଆଉ କିଛି କହିପାରୁନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ ମା?
ମୁଁ ସଦା ସର୍ବଦା 5ଟା ରାତିରେ ଉଠିକି ଦେଖେ ସବୁବେଳେ, ପୁଣି ସନ୍ଧ୍ୟାବେଳେ ଦେଖେ, ଭାଗବତ ପଢ଼େ, ସବୁ କରେ। ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ କେମିତି ମୋ ସ୍ୱାମୀର ମୋ ଛୁଆଙ୍କର ମଣିଷ ହେବେ ପ୍ରଭୁ, ଏତିକି ମୋର ଅନୁଭୂତି, ଆଉ କିଛି ମୋର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମା ଯାଆନ୍ତୁ। ଆଉ ଏଠି ମୁଣ୍ଡିଆ, ଆମେ ମହାପ୍ରଭୁଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା, ନା କହିବେ ସାର୍?
ସୁଭାଷ ଚନ୍ଦ୍ର ପାଢ଼ୀ, ବ୍ରହ୍ମପୁରରୁ ଆସିଛି ସାର୍।
ସୁଭାଷ ଚନ୍ଦ୍ର ପାଢ଼ୀ, ବ୍ରହ୍ମପୁର। ପାଢ଼ୀ ଆଜ୍ଞା, ବ୍ରହ୍ମପୁର କୋଉ ଜାଗା?
ସାର୍, ଗୋସାଣୀ ସାର୍।
ଗୋସାଣୀ ନୂଆ ଗାଁ, ଭଲ ଜାଗା ଆଉ ଗୋସାଣୀ ନୂଆ ଗାଁ। ଆଉ ହଉ, କ'ଣ ରହିଛି ଅନୁଭୂତି?
ସାର୍, ଜୀବନରେ ଆମ ପରିବାର ଜଗନ୍ନାଥ ଭକ୍ତ ଥିଲେ। ବାପା ସବୁ ବର୍ଷ ଆସନ୍ତି, ଦେଖନ୍ତି। କିନ୍ତୁ ମୁଁ ଯେତେବେଳେ ଚାକିରି କଲି, ତାପରେ ଗୋଟେ କାର୍ଯ୍ୟ ଦୃଷ୍ଟିରୁ ଆମ ବନ୍ଧୁ ଘରକୁ କୋଟପାଡ଼ ଯାଇଥିଲି। ସେଠି ଗୋଟେ ସଂଘ ଥିଲା, କାଳୀକୃଷ୍ଣ ସଂଘ। ସେଠିକି ଯେତେବେଳେ ଗଲି, ସିଏ କହିଲେ କାଳୀଙ୍କର ଭକ୍ତ ହୋ। ମୁଁ କହିଲି କାଳୀଙ୍କର ଭକ୍ତ ତ ମୁଁ ହେଇପାରିବିନି, ଜଗନ୍ନାଥ ଭକ୍ତ ମୁଁ। ତାପରେ ସେ କହିଲେ ଯିଏ କାଳୀ ସେ ହିଁ କୃଷ୍ଣ, ତେଣୁ ଆପଣ ସେଇ କାଳୀ କେବଳ ଆପଣଙ୍କ କାର୍ଯ୍ୟ ପୂରଣ କରିପାରନ୍ତି, ଅସୁବିଧାରୁ ମୁକ୍ତି କରିପାରନ୍ତି, କିନ୍ତୁ ଜଗନ୍ନାଥ ହିଁ ଆପଣଙ୍କୁ ମୁକ୍ତି ଦେଇପାରିବେ। ସେଠୁ ମୋର ଭାରି ଗୋଟେ ଅଭିଳାଷ ହେଲା ଯେ କେମିତି ମୁଁ ଚଞ୍ଚଳ ପୁରୀରେ ଯାଇକି ରହିକି ଜଗନ୍ନାଥଙ୍କ ଦର୍ଶନ କରିବି। ତାପରେ ବିଭିନ୍ନ ଚେଷ୍ଟା କଲି ଏଇଠି ପୁରୀରେ କେମିତି ଗୋଟେ ଘରଟି ପାଇବି ବୋଲି। ଯେତେବେଳେ ଦେଖିଲି, ମୁଁ ଭଗବାନଙ୍କୁ ଡାକିଲି ବାରମ୍ବାର, କ'ଣ କଲେ ହେବ ନା, ଦୁଇ ଜଣ ମୋର ବନ୍ଧୁ ବାହାରିଲେ, ହଁ ବ୍ରହ୍ମପୁରରେ ଆମେ କିଣେଇ ଦେବୁ ଗୋଟେ ଘର। ହେଲେ ଯେତେବେଳେ ଗଲି ପ୍ରଥମ ବନ୍ଧୁ ପାଖକୁ, ଯିଏ କହିଥିଲେ ସିଏ ଦେବେ ପୁରା ଅଲଗା ନା, ସିଏ ଯେଉଁଠି ଦେଖେଇଲା ସେ ଘର ମୋତେ ମୋଟ ମନ ପାଇଲାନି, ଅନ୍ଧାର ହେଇକି ରହିଛି, ସେଠି ଯାଇପାରିଲେନି। ଆଉ ଜଣେ ବନ୍ଧୁ ପାଖକୁ ଗଲେ, ସିଏ ମୋତେ ପୁରୀର ବିଭିନ୍ନ ଜାଗା ବୁଲେଇ ବୁଲେଇ ଆଣିଲେ। ଶେଷକୁ ହତାଶ ହେଇ ଦେଖିଲି କେଉଁଠି ହେଲେ ମନ ପାଉନି, କେଉଁଟା ବହୁତ ଦୂର, କେଉଁଠି ଅସୁବିଧା, ଏସବୁ ଭାବିକି ଆଉ ଘର ସେଠି ନ କରିକି ଫେରିଯିବୁ ବୋଲିକି ଜଗନ୍ନାଥଙ୍କୁ ଖାଲି ଦର୍ଶନ କରିକି ଫେରିଯିବୁ ବୋଲି ଭାବିଥିଲୁ। କିନ୍ତୁ ମୁଁ ଆଉ ମୋ ସ୍ତ୍ରୀ ବହୁତ ବିକଳରେ ଜଗନ୍ନାଥଙ୍କ ପାଖରେ ଆସିକି କାନ୍ଦିଲୁ, ହେ ପ୍ରଭୁ, ମୋତେ କାହିଁକି ମୋର ଅଭିଳାଷ ପୂରଣ କରିବେନି, ଶେଷ ଜୀବନରେ ଆଉ ମୁକ୍ତି ପାଇବିନି? ଶେଷକୁ ଯେତେବେଳେ ଏଇଭଳି ବିକଳରେ କାନ୍ଦିଲୁ, ସେଇ ଛାତ୍ର ଯିଏକି ମୋତେ କହିଥିଲା ପ୍ରଥମରୁ ନେଇକି ଗୋଟେ ଜାଗା ଦେଖେଇଥିଲା, ଆଉ ଥରେ ସେ ଫୋନ୍ କଲା ନା ସାର୍ ଆପଣ ଆଉ ଗୋଟେ ଜାଗାରେ ଅଛି, ମୁଁ କରିବି, ସେଇଟା କରୁଛି, ଆସନ୍ତୁ। ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ସେଠି ଗଲି, ସେଇ ଜାଗାଟା ଖୁବ୍ ଭଲ ଲାଗିଲା। ଏଇ ପାଖରେ ଗାଁ ସୁଆର ସାହି, ସେଇଟା ଦେଖିଲି, ସେ ଭଲ ଲାଗିଲା, ତାକୁ ଆଡ଼ଭାନ୍ସ ଦେଲି, ପଳେଇଗଲି। ସେଇଠୁ ମୁଁ ଦେଖିଲି ପ୍ରତିବର୍ଷ ଆସିକି 2-3 ମାସ ଏଇଠି ରହୁଛି। ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଫଳରେ ମୁଁ ଦେଖିଲି ମୋ ପିଲାମାନେ ସମସ୍ତଙ୍କର ଉନ୍ନତି ହେଲା, ସମସ୍ତେ ଚାକିରି ବାକିରି ପାଇକି ଆନନ୍ଦରେ ଅଛନ୍ତି। ଦ୍ୱିତୀୟ କଥା ହେଲା, ମୋର ଯେଉଁ ଲକ୍ଷ୍ୟ ସବୁବେଳେ ଥାଏ କେମିତି ଜଗନ୍ନାଥଙ୍କ କୃପା ପାଇବି, ସବୁବେଳେ ମୁଁ ସେଇ କୃପା ଆଶିଷ ପାଉଛି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଦେଖିଲି ଗତ ବର୍ଷ, ମୁଁ ସବୁ ବର୍ଷ ପ୍ରାୟ ରଥ ଦଉଡ଼ିଟାକୁ ଅନ୍ତତଃ ଛୁଇଁ ଦିଏ ରଥଯାତ୍ରାରେ, କିନ୍ତୁ ଗତ ବର୍ଷ ଆଉ ଛୁଇଁ ପାରିଲିନି। ଏତେ ଗହଳି, ଏତେ ସେ ଠେଲି ହେଇଗଲେ ମୁଁ ସେ ମରିଚକୁଟି ଗଳିରେ ପଳେଇଯାଏ, ମୋତେ ଚକୁଟି ଦେବେ ବୋଲିକି ଡର ଲାଗୁଥାଏ। କିନ୍ତୁ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ଟିକେ ଆପଣଙ୍କ ରଥ ଅଟକି ଯାଇଥାନ୍ତା ଯଦି କେଉଁଠି, ମୁଁ ଆପଣଙ୍କର ଦର୍ଶନ କରିଥାନ୍ତି, ଟିକେ ମୁକ୍ତି ପାଇଥାନ୍ତି, ମୋତେ ଆନନ୍ଦ ଲାଗିଥାନ୍ତା। ସତକୁ ସତ ଆଉ ଅଳ୍ପ ସମୟ ପରେ ଜଗନ୍ନାଥ ରଥ, ଅନ୍ୟ ସବୁ ରଥ ଗଲା, କିନ୍ତୁ ଜଗନ୍ନାଥ ରଥ ଅଟକିଗଲା। ଯାହାଫଳରେ ମୁଁ ଆଉ ଥରେ ଗଲି, ଯାଇକି ଜଗନ୍ନାଥଙ୍କୁ ଦେଖିଲି, ଦେଖିକି ଅପାର ହଁ ରଥ ଦଉଡ଼ି ଛୁଇଁଲି ଏବଂ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କଲି।
ଦର୍ଶନ ବି କଲେ, ରଥ ଦଉଡ଼ି ବି ସାର୍ ଛୁଇଁଲେ, ଯାଅ ପାଖରେ ଆଣି ରଖିଦେଲେ, ଇଏ ସବୁଠୁ ଗୋଟେ ବଡ଼ କଥା। ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜନତାଙ୍କୁ ମୁଁ ଏତିକି କହିବ, ବିଶ୍ୱାସ ରଖିକି ଯେକୌଣସି ଆମେ ଜଗନ୍ନାଥଙ୍କୁ ଡାକିଲେ ସେ ନିଶ୍ଚୟ ସବୁ କଥା। ମୁଁ ଦୁଇଟା ଯାକ ପୁଅର କଥା ମୁଁ ଜାଣିଛି, ଯେତେବେଳେ ମୁଁ ବିକଳରେ କହେ ଆପଣ ସାର୍ ପୂରଣ କରିଦେବେ ଜଗନ୍ନାଥଙ୍କୁ, ସେ ନିଶ୍ଚିତ ଭାବେ ଚାକିରି ଦେଇଛନ୍ତି, ଖୁବ୍ ଭଲରେ ବର୍ତ୍ତମାନ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା କହୁଛି ଯେ ସମସ୍ତେ ଭକ୍ତିର ସହିତ ବିଶ୍ୱାସ ରଖିକି ଯଦି ଜଗନ୍ନାଥଙ୍କୁ ପୂଜା କଲେ ବା ଆରାଧନା କରିକି ତାଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣିବେ। ଆଉ ମୋ ଭଳି ଆପଣମାନେ ଚେଷ୍ଟା କରନ୍ତୁ, ଏଠିକି ସବୁବେଳେ ଆସନ୍ତୁ କିମ୍ବା ଏଇଠି ରହି ଜଗନ୍ନାଥଙ୍କୁ ଡାକନ୍ତୁ। ଜୟ ହଁ ସାର୍, ଜୟ ଜଗନ୍ନାଥ ଟିଭି ମୁଁ ଆଗେ ନଥିଲା ଆମର ଟାଟା ସ୍କାଏରେ, ଟାଟା ସ୍କାଏ ନଥିଲା, ଆଗେ ମୋବାଇଲରେ ଟିକେ ଟିକେ ଦେଖୁଥିଲେ। କିନ୍ତୁ ଯେତେବେଳେ ଟାଟା ସ୍କାଏରେ ଆସିଲା, ମୁଁ ଏବେ ସବୁଦିନ ଆଉ 24 ସ୍ତ୍ରୀ ମୋର ଆଉ ଘର ଛାଡ଼ୁନି, ସେଇ ଜଗନ୍ନାଥ ଟିଭି ଛାଡ଼ୁନି। ସେ କାମ କରୁ ନ କରୁ କିସ କରୁଥାଉଛି, ସେଇ ପାଖରେ ବସିକି ଦେଖୁଛି। ମୁଁ ମଧ୍ୟ ବହୁତ ସମୟ ତ ରିଟାୟାର୍ଡ଼ ହେଲିନି, ବହୁତ ସମୟ ବସିକି ଟିଭିରେ ଦେଖିପାରୁଛି। ତାପରେ ପରେ ସବୁ ନୀତିକାନ୍ତି ଦେଖି ବହୁତ ଆନନ୍ଦ ଲାଗୁଛି। ଆଉ ଆପଣମାନଙ୍କୁ ଦେଖିକି ଯେଉଁ ଇଣ୍ଟରଭ୍ୟୁ ମୋତେ ଭାରି ଖୁସି ଲାଗେ। ସେଥିପାଇଁ ଭଗବାନ କେମିତି ଆପଣମାନଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବାସନ୍ତୀ କୁମାର ସାହୁ, ଆଠଗଡ଼ରୁ ଆସିଛି। ବାସନ୍ତୀ କୁମାର ସାହୁ, ଆଠଗଡ଼ରୁ ଆସିଛି।
ବାସନ୍ତୀ କୁମାରୀ ସାହୁ, ହଉ, ଆଠଗଡ଼ରୁ। ମା, କ'ଣ ଅନୁଭୂତି ଅଛି କୁହ?
କ'ଣ, 4 ବର୍ଷ ହେଲା ଘର କରିପାରୁନଥିଲି ଖଣ୍ଡିଏ। 4 ବର୍ଷ ହେଲା ଘର ଖଣ୍ଡିଏ କରିପାରୁନଥିଲି।
7-8 ଦିନ ଭିତରେ ମୋର ଘର ଖଣ୍ଡିକ ହେଇଗଲା। ଗୋଟିଏ ଦିନ ଭିତରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। ମୋର ଏଇଟା ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ଆନନ୍ଦ ବଜାରରେ ଖାଉଥିଲି, ମୋ ଭାଇ, ଭାଉଜ, ପୁଅ, ବୋହୂ, ନାତି, ନାତୁଣୀ। ଇଚ୍ଛା କଲି ଟିକେ ଡାଲି ଖାଇବାକୁ, ବହୁତ ଭଲ ଲାଗେ ମୋତେ ଡାଲି। ସେ ସାଙ୍ଗେ ସାଙ୍ଗେ ଆଣିକି ମୋତେ ଡାଲି ଜଣେ ଦେଇଗଲେ। ମାଳିଟିଏ ଲଗେଇଛନ୍ତି, କଳା ହେଇକି ଲୋକଟିଏ। ସେଇଠୁ ଅନେଇଲା ବେଳକୁ ଆଉ ସିଏ ନାହାନ୍ତି। ଆହୁରି ବହୁତ ଅନୁଭୂତି।
ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
କହିବି ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମନ କରିକି ଭଲରେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ତାଙ୍କର କ'ଣ ଅନୁଭୂତି ରହିଛି ଆସନ୍ତୁ ଜାଣିବା। ସବୁ ଭକ୍ତଙ୍କର ନିଆରା ଅନୁଭୂତି ରହୁଛି ନା, ସେ ଭକ୍ତଙ୍କ ଭିତରେ ଆମେ ହଜି ଯାଉଛେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ?
ମୁଁ ପ୍ରତିମା ସାହୁ, ଆସିଛି ପାରାଦୀପରୁ। ମୋର ଆଜ୍ଞା ବହୁତ ଅନୁଭୂତି ଅଛି। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅପାର କରୁଣା। ମୁଁ ସବୁବେଳେ ଡର ମାଡ଼େ, ମୁଁ କହେ ଏତେ ଭିଡ଼ରେ ମୋ ନି ରିପ୍ଲେସମେଣ୍ଟ, ମୁଁ ଯାଇପାରିବିନି, ଠାକୁରଙ୍କୁ ଦେଖିପାରିବିନି। କିନ୍ତୁ ଠାକୁର ଏମିତି କରୁଣା କଲେ, ଆଜି ମୁଁ ପୁରା କାଲି 3 ଦିନ ହେଲାଣି ପୁରା ଭଲ ଭାବରେ ଦର୍ଶନ କରୁଛି। ଯାହା ହଉ, ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ। ଆଉ ଏମିତି ଅଶେଷ ଧନ୍ୟବାଦ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ମୁଁ ସବୁବେଳେ ଉଠିଲା ମାତ୍ରେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖେ ଆଉ ଜୟ ଜଗନ୍ନାଥ ପତିତପାବନ ଦର୍ଶନ କରେ। ଯାହା ହଉ, ଠାକୁରେ ଏତିକି ସବୁବେଳେ ଦର୍ଶନ ମିଳୁଛି ପତିତପାବନଙ୍କର। ଏତିକି ମୋର ଭାରି ଅନୁଭୂତି ଥିଲା ଟିକେ କହିବାକୁ। କାଲି ଆସି ଫେରିଗଲି, ଭାରି ମନ ଦୁଃଖ ହେଲା, କିନ୍ତୁ ଆଜି ଯାହା ହଉ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଠଗଡ଼ରୁ ଆସିଛୁ, କଟକ ଡିଷ୍ଟ୍ରିକ୍ଟ, ମନୋରମା ସାହୁ। ଆଜି ମୁଁ ଗୋଟେ ତୁଳସୀ ମାଳଟା ନେଇକି ଆସିଥିଲି ଠାକୁରଙ୍କ ପାଇଁ। ବିଶ୍ୱାସ କରୁନଥିଲି ଯେ ଠାକୁର ମୋ ହାତରୁ ନେବେ ବୋଲିକି। ଜଣେ ଭାଇନା ଆସିକି ହଠାତ୍ ମାଗିଲେ, ମୋ ମାଳଟା ଦିଅ, କ'ଣ ଆଣିଛ, କାହା ନାଁରେ ଚଢ଼େଇବ? ମୁଁ କହିଲି ମୋ ପୁଅ ନାଁରେ ଚଢ଼େଇବି। ମୁଁ ନେଇଗଲେ। ମୋର ଏତେ ଖୁସି, ଏତେ ଆନନ୍ଦ ଆଜି ମୋ ମନରେ ଯେ ମୁଁ କଳ୍ପନା କରିପାରୁନି। ଆଉ କ'ଣ କହିବି ଠାକୁରଙ୍କ ପାଖରେ।
ଟିଭି ଦେଖ?
ହଁ, ମୁଁ ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ମାନେ ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଠାକୁରଙ୍କୁ ଧ୍ୟାନ କରନ୍ତୁ, ଆପଣମାନଙ୍କର ଜଗନ୍ନାଥ ଠାକୁର ମଙ୍ଗଳ କରିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆସିଛି ବାଲେଶ୍ୱରରୁ, ଖଇରା ବ୍ଲକ, ଗୋବିନ୍ଦପୁର ପଞ୍ଚାୟତରୁ ସବିତା ସେଠୀ। ଆଉ ମୋର ଅନୁଭୂତି ହେଲା, ସବିତା ସେଠୀ, ଯେ ମୁଁ ମୋର ଶେଷ ଇଚ୍ଛା ଥିଲା ମୋର ପୁଅଟିଏ ଜନ୍ମ ହେବ। ତେଣୁ ଦୁଇ ଝିଅ ପରେ ବୟସ ମୋତେ ଅତିରିକ୍ତ, ତେଣୁ ଠାକୁରଙ୍କୁ ଗୋଟେ ବର୍ଷ ମୁଁ ପ୍ରାର୍ଥନା କଲି, ତାଙ୍କ ଧାରଣାରେ ରହିନି, ତଥାପି ମୋର ଝିଅ ହେଲା। ଯେ ଠାକୁର, ମୁଁ କ'ଣ ଏତେ ଦୋଷ ଅପରାଧ କରିଥିଲି ପ୍ରଭୁ, ଜ୍ଞାତରେ ହଉ ଅଜ୍ଞାତରେ ହଉ, ମୁଁ କିନ୍ତୁ ତୁମ ନାମ ନେଇଛି ପ୍ରଭୁ, ଆଉ ମୋତେ ଝିଅ ଦେଲ। ରଥଯାତ୍ରା ପୁଣି ପଡ଼ିଲା।
କେତେଟା ଝିଅ ତମର?
ମୋର ଚାରି ଝିଅ।
ଚାରି ଝିଅ, କେଡ଼େ କେଡ଼େ ହେଲେଣି ସବୁ?
ମୋର ହେଲେଣି।
ବଡ଼ ଝିଅ କେତେ ବର୍ଷ?
18।
ବଡ଼ ଝିଅକୁ 18 ବର୍ଷ। ତାପରେ ଚାରି ଝିଅ ପରେ କହିଲ ମତେ ପୁଅଟିଏ ଦିଅ, ତାପରେ ଏଇ ପୁଅଟିକି ଦେଲେ।
ମୋର ଆରମ୍ଭରୁ ଥିଲା, କିନ୍ତୁ ଝିଅ ଚାରି ଝିଅ। ମୋର ଚାରି ଝିଅ ପରେ ପୁଅ ହେଲା। ପୁଅ ତ ହେଲାନି, ଗୋଟେ ବର୍ଷ ଠାକୁରଙ୍କ ଧାରଣାରେ ରହିନି, ରହିଲା ପରେ ସେଇ ଝିଅ ହେଲା। ପ୍ରଭୁ, ମୁଁ ତମ ନାମ ନେଇଛି।
ଆରେ ମା, ଚାରି ଝିଅ ପରେ ଭଗବାନଙ୍କୁ ଡାକିଲ, ପୁଅ କିଏ? ଏଇ ତ, ଏଇ ପୁଅ ତ। ଆଉ ଦେଖିଲ କେଡ଼େ ଖୁସି ହଉଛନ୍ତି ପୁଅକୁ ଦେଖିକି। ହଉ, ବହୁତ ବଢିଆ। ଇଏ ପୁଅ ଟିକେ ଆଜି ଲଣ୍ଡା କଲ?
ଆଜ୍ଞା, ରଥଯାତ୍ରା ପଡ଼ିଲା, ଠାକୁରଙ୍କ ପାଖରେ ଗୋଟେ ଦିନ ଏଇ ପୁରୀରେ ମୁଁ ଧାରଣା ପଡ଼ିନି ଚ୍ୟାନେଲରେ। ପ୍ରଭୁ, ଏମିତି କାହିଁକି କଲ ପ୍ରଭୁ? ପ୍ରଭୁ, ମୁଁ କ'ଣ ଦୋଷ କରିଛି? ମୁଁ ଦ୍ୱିତୀୟରେ ପଢ଼ୁଥିଲି, ମୁଁ ତୁମକୁ ଡାକିଛି, ପିତା ମାତା ରୂପରେ ତୁମକୁ ଡାକିଛି ପ୍ରଭୁ, କାହିଁକି ମୋତେ ଏମିତି କଲ ପ୍ରଭୁ? ପୁଣି ବର୍ଷେ ଯାଇନି, ଆସିଲେ ପୁରୀରୁ ସାଇ ବାବା ଆସିଲେ, ଚାଲା ଆସିଲେ।
ମା, ଗୋଟେ କାମ କର, ତମେ ମହାପ୍ରଭୁଙ୍କୁ ଡାକିକି ପୁଅ ପାଇସାରିଲଣି, ଆଉ କାହିଁ ପଛ କଥା ମନେ ପକଉଛ? ଏଣିକି ପୁଅକୁ 22 ପାହାଚରେ ଗଡ଼େଇଛ, ଲଣ୍ଡା ବି କରିଛ, ମହାପ୍ରଭୁଙ୍କୁ ଡାକିଛ, ଏ ପୁଅର କୂଳ ଉଜ୍ଜଳ ହଉ, ମଙ୍ଗଳ ହଉ, ସଦାବେଳେ ବୁଢ଼େଇ କାଳରେ ସେ ପୋଷୁଥାଉ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବେହେରା, ବ୍ରହ୍ମପୁରରୁ ଆସିଛି।
ବନଜା, ବନଜଉ ବନଜଉ ଖର୍ବ ମନେ ପଡିଛି, ବନଜା। ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
2005 ମସିହାର କଥା କହୁଛି। ମୋ ପୁଅକୁ 5 ବର୍ଷ ହେଇଥିଲା। ଆମେ ଦଶହରା ଛୁଟିରେ ମୋ ମାଆଙ୍କ ଘରକୁ ଯାଇଥିଲୁ। ମୋ ଭଉଣୀ ବି ଆସିଥିଲା। ତା ଝିଅକୁ 2 ବର୍ଷ ହେଇଥିଲା। ସିଏ କ'ଣ କଲେ, ଦିନେ ଆମ ବାରିରେ କୂଅ ଥିଲା, ସେ କୂଅ ପାଖରେ 2 ଜଣ ଠିଆ ହେଇଥିଲେ। ଆମେ ଟିକେ ସମୟ ପରେ ଦେଖିଛୁ 2 ଜଣ ଠିଆ ହେବାରେ।
ହେଲେ ସେମାନେ କ'ଣ, ଆଉ ଟିକେ ପରେ ଦେଖିଲା ବେଳକୁ ଝିଅ ଅଛି, ପୁଅ ନାହିଁ। ହେଲେ ଝିଅକୁ ପଚାରିଲୁ, ବାବୁ କାହିଁ? ମୋ ପୁଅକୁ ବାବୁ ବୋଲି ଡାକେ, ବାବୁ କାହିଁ? ନା ସିଏ କହିଲା ବାବୁ କୂଅରେ ପଡ଼ିଗଲା ବୋଲି କହିଲା। କୂଅରେ ପଡ଼ିଗଲା ବୋଲି କହିଲା। ସିଏ କ'ଣ କରିଛି, ସାବୁନକୁ ବାବୁ କହିକି ସାବୁନଟା କୂଅରେ ପକେଇ ଦେଇଛି। ହେଲେ ବାବୁ କୂଅରେ ପଡ଼ିଗଲା ହେଲା ସାର୍, ଯେତେବେଳେ ବାବୁ ପଡ଼ିଗଲା ବୋଲେ ଆମେ କୂଅକୁ ଆଗା ଚାହିଁବୁ, ଆଉ କୁଆଡ଼େ ଖୋଜା ଖୋଜି କିଛି ନାହିଁ। ହେଲେ ସିଏ କ'ଣ ହେଇଛି, ମୋ ପୁଅ ହେଲେ ସମସ୍ତେ ଗହଳି ହେଇଗଲା, ପୁଅ କୂଅରେ ପଡ଼ିଗଲା ବୋଲିକିରି ତାକୁ ସବୁ ମାନେ ଖୋଜା, ମାନେ ଭିତରେ ସବୁ ଗହଳି ହେଇକିରି ବହୁତ ଲୋକ ଗଦା ହେଇଗଲେଣି। ସେଇଥି ଭିତରେ ଲୋକ ଫାୟାର ଷ୍ଟେସନକୁ ବି ଡକେଇ ଦେଲେଣି। ଫାୟାର ଷ୍ଟେସନ ଆସିକିରି ସାହି ମୁହଁରେ ଅଛି।
କୂଅ ଖାଲି କରିବା ପାଇଁ, ପାଣି ଖାଲି ହବ।
ପାଣି ଖାଲି ହବ। ସେତେବେଳେ ଆଉ ଗୋଟେ ଭାଇ ବି କୂଅ ଭିତରେ ଓହ୍ଲଉଥିଲେ ଦେଖିବା ପାଇଁ ବୋଲି। ସେତେବେଳେ ମୋ ମା ମୁଁ ଆମେ ଜୋରରେ କାନ୍ଦିକିନା, ହେ ଭଗବାନ ପ୍ରଭୁ ଦେଲ ଫେର ନେଇଗଲ ବୋଲି କାନ୍ଦିକିନା ତଳେ ଇଏ ହେଇକି। ସେତେବେଳେ ମୋ ପୁଅ କ'ଣ କରିଛି, ସେ ସାହି ସାମ୍ନାରେ ଯାଇକି, ସାହି ସାମ୍ନାରେ ଗୋଟେ ଗ୍ରାଉଣ୍ଡରେ ଯାଇକି ସେ ଖେଳୁଥିଲା। ସେ ଯେତେବେଳେ ଖେଳୁଥିଲା, ସାହି ଲୋକ ଦେଖିକି କହିଲେ, ସିଏ ଦେଖିକି ନିଜେ କହିଲେ ଯେ ମୋ ଆଇରେ କ'ଣ ଏତେ ଲୋକ ଗଦା ହେଇଛନ୍ତି। ସିଏ ସେଠୁ ଖେଳୁଥିଲା, ଖେଳିକିନା ଆସିଲା ଘର ପାଖକୁ। ଆସିକି ସେ ଯେତେବେଳେ କହିଲା, ସାହିରେ ଜଣେ କହିଲେ, ହଇରେ ତୁ ଇଆଡ଼େ ଅଛୁ, ତମ ଘରେ ଖୋଜା ଚାଲିଛି। ଇଏ ଦୌଡ଼ିକି ଆସିଲା। ମୁଁ ଏମିତି କହିକି ପ୍ରଭୁ ଦେଲ ନେଇଗଲ ବୋଲି ମୋ ମା ମୁଁ କହିକି ମୁଣ୍ଡ ବାଡ଼େଇଗଲା ବେଳୁ ସିଏ ଘର ଭିତରକୁ ଆସିଲା। ସେତେବେଳେ ଫାୟାର ଷ୍ଟେସନ ଗାଡ଼ି ଆସିକି ସାହି ମୁହଁରେ। କ'ଣ କରିବୁ?
ଯାହା ହଉ, ମାନେ
4 ଘଣ୍ଟାରେ ଲାଗିଗଲା ଏତିକି ସମୟ, ଏତିକି ଭିତରେ 4 ଘଣ୍ଟା ହେଇଗଲା। ଆଉ ତାର ପୁଅ ଆସିଲେ ଖୁସି କିନା, ଆଉ କ'ଣ କରିବି?
ସେ ପୁଅକୁ ନେଇକି ଶିବ ମନ୍ଦିରକୁ ଆଗ ଯିବା କଥା। କାହିଁକି ନା ଶୁଣନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଏଭଳି କିଛି ଯଦି ଘଟଣା ଘଟେ, ହଠାତ୍ ଶୁଣିବାକୁ ମିଳେ, କିଛି ଗୋଟେ ସୂଚକ ସେ ସମୟରେ ଥିଲା, ସେଇଟା ଟଳିଗଲା। ହୁଏତ ସେ ଯୋଉ ଝିଅଟି କହିଲା ସାବୁକୁ, ସେ ବାବୁ କହିଲେ ସେ ସାବୁକୁ, ତାର ବି ପାଟି ଲାଗୁଛି ହୁଏତ ତା ମାନେ ଇଏ ଗୋଟେ ଘଟଣା ଟଳିଗଲା। ଯାଉ ମହାପ୍ରଭୁ ରକ୍ଷା କଲେ, ମିଳିଗଲା ବାହାରୁ। କ'ଣ ବାର୍ତ୍ତା ଦେବେ?
ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଭାବର ଠାକୁର ସିଏ। ଆପଣଙ୍କୁ ସମସ୍ତଙ୍କ ଦୁଃଖ କଷ୍ଟ ବିପଦରୁ ସେ ସମସ୍ତଙ୍କୁ ଉଦ୍ଧାର କରିବେ ଭଗବାନ। ତାଙ୍କୁ ଆଶା ଦେଖୁ ଦେଖୁ ସବୁବେଳେ ଦେଖୁ, ସମୟ ପାଇଲେ ମାନେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି। ଘର ଭିତରେ କାମ ଭିତରେ ବ୍ୟସ୍ତ ରହିଯାଉଛି, ଦେଖିବି ଯେତେବେଳେ ଦେଖିବି ଟିଭି ଦେଖିବି।
ମୁଁ ବି ଦେଖିବି, ଅନ୍ୟଙ୍କୁ ଦେଖେଇବି, ଅନ୍ୟମାନେ ସମସ୍ତଙ୍କୁ ସେୟାର କରିବି।
ହଁ, ଠିକ ଠିକ, ହଁ ହଁ ଠିକ।
ମୋବାଇଲରେ ଦେଖନ୍ତୁ ନା ଟିଭିରେ ଦେଖନ୍ତୁ?
ନାଇଁ, ମୋବାଇଲ ନାଇଁ, ମୁଁ ଟିଭି ଏକା।
ଘରେ ଲୋକ ଆମେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ରାଣୀ ଚୌଧୁରୀ, ଜୟପୁରରୁ ଆସିଛି।
ମମତା ରାଣୀ ଚୌଧୁରୀ, ଜୟପୁର, କୋରାପୁଟ ହୋଟେଲ ହ୍ୟାଲୋ ଜୟପୁର। ହଁ, ବିରାଟ ବଡ଼ ଯାଉ ଯାଉ। ଆଚ୍ଛା ହଉ ମା, କ'ଣ ହଁ?
ସେ ମାନେ ଯେଉଁ 2020 ମସିହାର କରୋନା ଟାଇମ୍ର କଥା, ସେତେବେଳେ ଘର ଯାକ ସମସ୍ତଙ୍କୁ ପୁରା ସମସ୍ତଙ୍କୁ କରୋନା ହେଇଯାଇଥିଲା। ସେତେବେଳେ ମୋ ଭାଇ ପୁରା ସିରିୟସ୍ ହେଇଯାଇଥିଲେ। ଆମେ ବି ଜାଣିନୁ, ଯାହା ଘରେ ସେ ସବୁ ମାନେ ଇଏ ହେଇକି ରହିଥିଲୁ ନା, ଯେଉଁ କ୍ୱାରେଣ୍ଟାଇନ୍ରେ ରହିଥିଲୁ। ସେ ସମୟରେ ମାନେ ମୋର ମୋତେ ସିରିୟସ୍, ମୋ ଭାଇ ପୁରା ମାନେ ଡେଥ୍ ହେଇଗଲା ଭାଇର। ଆମେ ଭାଇର ଯାଇକି ଆଟେଣ୍ଡ ବି କିଛି କରିପାରିଲୁନୁ। ତାପରେ ସେତେବେଳେ ଯେତେବେଳେ ଆମେ ସବୁ ଟେଷ୍ଟିଂ ପାଇଁ ଦେଲୁ, ସମସ୍ତଙ୍କର ପଜିଟିଭ୍ ଆସିଲା। ହେଲେ ଭାଇର ଡେଥ୍ ହେଇଯାଇଛି, ଆମେ କିଛି କରିପାରୁନୁ ତାକୁ। ସେଥିପାଇଁ ମୋ ହଜବେଣ୍ଡ କହିଲେ, ନାଇଁ ତୁମେ ସବୁ କୋଭିଡ଼ ହସ୍ପିଟାଲକୁ ଚାଲିଯାଅ। ମୋ ମା 73 5 ଇୟର୍ସ, ତାଙ୍କ ସିଏ ସିରିୟସ୍, ମୋର ସାନ ପୁଅ 25 ଇୟର୍ସ, ସିଏ ସିରିୟସ୍, ମୁଁ ସିରିୟସ୍, ସମସ୍ତେ ଘର ଯାକ ଲୋକ ସିରିୟସ୍ ହେଇଯାଇଛୁ। ତାହେଲେ ତାର ଆଗରୁ ମାନେ ଅଗଷ୍ଟ 7 ତାରିଖ 8 ତାରିଖର କଥା, ତାର ଆଗରୁ ମାନେ ରାକ୍ଷୀ ପୂର୍ଣ୍ଣିମା ଯାଇଥିଲା। ମୁଁ ଆମ ଜୟପୁର ଜଗନ୍ନାଥ ମନ୍ଦିରରେ ମୁଁ ସବୁବେଳେ ରାକ୍ଷୀ ପଠାଏ ଠାକୁରଙ୍କୁ। ହେଲେ ସେତେବେଳେ ଇଏ କହିଲେ ଯେ ନାଇଁ, ମୁଁ ଭାଇ ତ ମୁଁ ଭାଇଙ୍କ ପାଇଁ କିଛି କରିପାରିଲିନି, ତମ ଭାଇଙ୍କ ପାଇଁ ମା ଏତେ ସିରିୟସ୍ ହେଇଯାଇଛନ୍ତି, ମୁଁ ତାଙ୍କ ପାଇଁ ଆମେ କିଛି ଯଦି ଏମର୍ଜେନ୍ସି ଆସିଲା, ଆମ ଘରକୁ ବି କେହି ଆସୁନାହାନ୍ତି, ମୁଁ ଅକ୍ସିଜେନ୍ ଫକ୍ସିଜେନ୍ କି ଦରକାର ପଡ଼ିଲେ ଆମେ ଦେଇପାରିବିନି, ତୁମେ ସବୁ ହସ୍ପିଟାଲକୁ ଯାଅ। ସେତେବେଳେ କ'ଣ କରିବୁ, ଆମେ କିଛି କରିପାରିବୁ, ଏମାନଙ୍କୁ ନେଇକି ମୁଁ କେମିତି ହସ୍ପିଟାଲକୁ ଯିବି, ହସ୍ପିଟାଲରେ ସବୁ ଫ୍ୟାସିଲିଟି ନ ପାଇଲେ ଯଦି କିଛି ହେଇଯିବ ମୁଁ କ'ଣ କରିବି ବୋଲି ସେତେବେଳେ ଠାକୁରଙ୍କୁ ଡାକିଲି। ସେ କହିଲେ ସବୁ ଜୁଏଲାରୀ ଫୁଏଲାରୀ ଯାହା ଅଛି ସବୁ ବାହାର କରିଦିଅ, ରଖିଦିଅ, ରଖିଦେଇକି ତୁମେ ହସ୍ପିଟାଲ ଯାଅ, ଯଦି ମୁଁ ଯିବି ତୁମକୁ ଦେଖିବି, ଯଦି କିଛି ଅସୁବିଧା ଥିବ ମୁଁ ନେଇ ଆସିବି। ସେତେବେଳେ ମୁଁ ଠାକୁରଙ୍କୁ ଡାକିଲି, ଦେଖେ ତୋତେ ସବୁବେଳେ ସକାଳୁ ରାତି ମାନେ ରାତି ଶୋଇଲା ବେଳେ ତାକୁ ତାର ଫଟୋ ଦେଖି ଶୋଏ, ସକାଳୁ ଉଠିଲା ବେଳେ ମାନେ ତାର ମୋବାଇଲ ଭିତରେ ଯେଉଁ ଆଲାରାମ ବାଜେ ମୋର ଠାକୁରଙ୍କର ଫଟୋ ଦେଖି ମୁଁ ଶୋଏ। ହେଲେ ମୁଁ ତୁ ତୋ ଉପରେ ଏତେ ବିଶ୍ୱାସ କରିଥିଲି, ତାପରେ ତୋତେ ରାକ୍ଷୀ ପଠେଇଥିଲି, ତୁ ଯଦି ମୋ ଭାଇକୁ ନେଇଗଲୁ, ତାପରେ ଦେଖିବା ତୋର କେତେ, ତୁ ମୋତେ କେତେ ପରୀକ୍ଷା କରିପାରୁଛୁ, ମୋର କେତେ ସହିବାର ଶକ୍ତି ଅଛି, ତ ଆଜି ମୁଁ ତୋତେ ଟେଷ୍ଟ କରିବି, ଦେଖିବା। ମୋତେ ଯଦି କୋଭିଡ଼ ହସ୍ପିଟାଲ ପଠାଉଛୁ, ସେତେବେଳେ ମୋର ଯଦି କିଛି ଅସୁବିଧା ହେଲା, ମାନେ ଘର ଯାକ ଲୋକକୁ ଧରିକି ମୁଁ ଚାରି ଜଣଙ୍କୁ ଧରିକି ମୁଁ ହସ୍ପିଟାଲ ଯିବି, ଯଦି କିଛି ସେଠି ଅସୁବିଧା ହେଲା, ମୋର ଘରେ ମେଡ଼ିସିନ, ମୋର ହଜବେଣ୍ଡ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମ ଘରେ ମେଡ଼ିସିନ ଗଦା, କିନ୍ତୁ ଆମେ କିଛି କରିପାରୁନି ଯେ କିଛି ମେଡ଼ିକେସନ୍ ନେଇପାରୁନୁ ଆମେ। ସେ ସମୟରେ କ'ଣ କରିବି, କିଛି କରିବି, ସେତେବେଳେ ଖାଲି ଏଇ ଗୋଟେ ଯେଉଁ ଲକେଟ୍, ଜଗନ୍ନାଥଙ୍କ ଲକେଟ୍, ମୁଁ ସେଇ ଲକେଟ୍ଟା ନେଇକି ମୁଁ ମାନେ ନେଇକି ମୁଁ ଗଲି। ମୁଁ ଏଇଟା ନେବି, ନେଇକି ଯିବି ବୋଲେ ବାହାରିଲୁ, ସବୁ ପ୍ୟାକିଂ କରିଦେଲୁ। ସେ ସମୟରେ ମୁଁ ଠାକୁରଙ୍କ ମୋର ବଡ଼ ଫଟୋ, ମୋ ଠାକୁର ମୋ ଘରେ ଅଛନ୍ତି, ମୁଁ କହିଲି ତୁ ଦେଖିବା ତୋର କେତେ ମୋତେ ପରୀକ୍ଷା କରୁଛୁ ଆଉ ମୋର କେତେ ସହିବାର ଶକ୍ତି ଅଛି, ଯଦି ଟେଷ୍ଟ କରିବାକୁ ଚାହୁଁଛୁ ତୁ କର। ସେତେବେଳେ ମାନେ ତାର 15 ମିନିଟ୍ 20 ମିନିଟ୍ ହେଇଛି, ସେ କୋଭିଡ଼ ହସ୍ପିଟାଲର ମେଡ଼ିକାଲ ଯେଉଁ ହସ୍ପିଟାଲ ଅଫିସର ଅଛନ୍ତି, ସେ ଫୋନ୍ କଲେ, ମ୍ୟାଡ଼ାମ୍, ସାର୍, ଆପଣ କାହିଁକି ପଠାଇବାକୁ ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲିକୁ? ଏଠି ଯେଉଁ ଫ୍ୟାସିଲିଟି ସବୁ ଅଛନ୍ତି, ଆପଣ ସେ ପାଇବେନି। ସେମାନେ ଗୋଟେ ବୋଲେରୋ ଗାଡ଼ି ଆସିଲା, ଆମ ଦାଣ୍ଡରେ ଠିଆ ହେଲା। ତାପରେ ଘର ଦେଖିଦେଇକି ସେମାନେ, ଆମେ ଯାଇନୁ, ଘରେ ଅଛୁ। ସେ ସମୟରେ ସେମାନେ ଗାଡ଼ି ଗୋଟେ ପଠେଇଲେ ବୋଲେରୋ, ସେ ଆସିଲା, ଦେଖିଲା, ଘର ସବୁ ଦେଖିଦେଲା, ପଳେଇଲା, ଆମକୁ ନେଲାନି, ପଳେଇଲା। ତାପରେ ସେ ଫୋନ୍ ଆସିଲା, ଆଜ୍ଞା ଆପଣ କାହିଁକି ପଠେଇବାକୁ ଚାହୁଁଛନ୍ତି ଆପଣ? ନା ଆପଣ କ'ଣ କ'ଣ ମେଡ଼ିସିନ ଦେଉଛନ୍ତି? ଦେଲା ପରେ ଏସବୁ କହିଲେ, ଏ ତ ଜାଣନ୍ତି ନା ମେଡ଼ିସିନ ବିଷୟରେ, କହିଲେ ଏଇଟା ଏଇଟା ଦେଉଛୁ। ତ ଠିକ୍ ଅଛି, ଆପଣ ଫ୍ୟାମିଲି ଏଇଠି ବର୍ଷା ହେଉଛି, ମାନେ ରୁମ୍ ଗୁଡ଼ାକ ଓଦା ଓଦା ହେଇକି ରହିଛି, ଆପଣ ଫ୍ୟାମିଲି ଏଇଠି ଚଳିପାରିବେନି, ଆପଣ
ଆପଣ ଘରେ ରହିଲେ, ଗାଡ଼ି ଫେରିଗଲା।
ତାପରେ ଆମେ ଯଦି କ'ଣ ଏମର୍ଜେନ୍ସି ପଡ଼ିବ, ଆମେ ଆପଣଙ୍କୁ, ଆପଣ ଫୋନ୍ କଲେ ମୁଁ ଆମେ ଆମ୍ବୁଲାନ୍ସ ପଠେଇବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ 5ଟା 5:30ରୁ ଲଗେ, ତାପରେ ଆଳତି ସରେ, ସୂର୍ଯ୍ୟୋଦୟ ଆଳତି, ସୂର୍ଯ୍ୟୋଦୟ ଦେଖେ, ଦେଖିଲା ପରେ ଅନ୍ୟ ମନ୍ଦିର ଫନ୍ଦିର ଯାଉ, ବନ୍ଦ କରିଦିଏ। ତାପରେ ଆଉ ଥରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ପତାକା ଲାଗି ଏସବୁ ଦେଖ ସବୁଦିନ ନ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କିଛି ସୁଖ, କିଛି ଦୁଃଖ, କିଛି ହସ, କିଛି ଲୁହ ଭରା ଥିଲା ଆଜିର ଅନୁଭୂତି। ତଥାପି ଏ ସୁଖ ଦୁଃଖ ସଂସାରରେ, ହସ ଲୁହ ଦୁନିଆରେ ମହାପ୍ରଭୁ ଜଗନ୍ନାଥ ମେଲି ବସିଛନ୍ତି ସେଇ ଚକା ଆଖି। ସେଇ ଚକା ଆଖିକୁ ଦର୍ଶନ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆମର ଏଇ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଜାଣିବା। ହଁ, ଆମର ସୁନାମଧନ୍ୟ ପ୍ରବାଚକ ଗବେଷକମାନଙ୍କ ଠାରୁ ଆମେ ହଜିଯିବା, ମଜିଯିବା, ତାଙ୍କଠାରୁ ଶୁଣିବା କଥା ପ୍ରବାହର କାର୍ଯ୍ୟକ୍ରମ, କଥା ପ୍ରବାହର ଧାରା, ଏବଂ ଏ ଧାରା ବିବରଣୀ ମଧ୍ୟ ଜାରି ରହିବ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା। କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।